Hey guys, welcome back to my channel ପାହାଡ଼ି ଟୁଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଉ ଆଜି ଦେଖନ୍ତୁ, ମୁଁ ପୁରା ବେଡ଼୍ରେ ହିଁ ଶୋଇଛି, କାହିଁକିନା କାଲିଠୁ ପୁରା ହାଲିଆ ଯେ ହାଲିଆ ଅଛି। କାଲି ପୁରା ଘାଟି ପାହାଡ଼, ଏତେ ବଡ଼ ବଡ଼ ଘାଟି ପାହାଡ଼ ପୁରା ଚଢ଼ିଲୁ ଯେ ପୁରା ହାଲିଆ ହେଇଗଲୁ। କିନ୍ତୁ ଆକ୍ଚୁଆଲି ଆମେ ତ ଯାଇକିରି ପୁରା ଜିରାଙ୍ଗଟାକୁ ଏକ୍ସପ୍ଲୋର କଲୁ, ଦେଖିଲୁ, ତା ତ ବ୍ଲଗ୍ରେ ବି ଆପଣମାନେ ଦେଖୁଥିବେ। ଆଉ ଆଜି ଯିବା ଆମେ କ'ଣ ନା ଟାମ୍ପରା ଲେକ୍, ଯାହାକି ବ୍ରହ୍ମପୁର ପୁରା 33 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଯାଇକି ଦେଖିବା ଟାମ୍ପରା ହ୍ରଦରେ ଏବେ କେମିତି କ'ଣ ଜାଗାଟା ଅଛି ଆଉ କେମିତି କ'ଣ ସଜାସଜି ହେଇଛି। ଆଗରୁ ଯାଇଥିଲୁ ଯେତେ ଟିକେ ସଜାସଜି ନଥିଲା, ସବୁ ଭଙ୍ଗା ରୁଜା ହେଇଥିଲା। ଏବେ କ'ଣ ନୂଆ ନୂଆ ପୁରା ଜାଗା ପୁରା ସଜାଇଛି। ଦେଖିବା ଯାଇକିରି। ସୀତୁକୁ ତ ପୁରା ରେଡ଼ି ହେଇଯା ବୋଲି କହିଦେଇଛି। ସମସ୍ତେ ଆମ ଟିମ୍ଟା ପୁରା ରେଡ଼ି ହେଇଗଲେଣି ଅଲରେଡ଼ି। ଆଉ ଆମେ ଯିବା ଏବେ, ଖାଲି ଟିକେ ଟିଫିନଟେ ବାଡ଼େଇ ଦେଇକିରି ସିଧା ପଳେଇବା ଟାମ୍ପରା ଲେକ୍। ଚାଲନ୍ତୁ, କାହିଁକିନା ଏବେ ହେଇଗଲାଣି ଟାଇମ୍, ବର୍ତ୍ତମାନ ହେଇଗଲାଣି ଆମର 9:40। ସେଇଟା ପାଇଁ ଏବେ ଠିକ୍ ଟାଇମ୍ଟା ଅଛି। ଆଉ ଟିକେ ପରେ ଖରା ଜୋରଦାର ହେଇଗଲା, ଆଉ ବୁଲିବାର ଟିକେ ମଜାଟା ଛାଡ଼ିଯିବ। ସେଇଟା ପାଇଁ ଏବେ ତାପରେ ଆଜି ତ ବୁଲାବୁଲି, ଆଜି ହେଉଛି ଆମର ଥାର୍ଡ଼ ଡେ। ଆଉ ଆଜି ବୁଲି ସାରିଲା ପରେ ଆମେ ପଳେଇବା ସିଧା ନିଜ ହୋମ୍ ଟାଉନ୍ ଫୁଲବାଣୀକୁ। ଚାଲନ୍ତୁ, ଆଗକୁ ଯାଇକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି।
ଗାଇସ୍, ଏବେ ଆମର ଜର୍ଣ୍ଣିଟା ପୁରା ଷ୍ଟାର୍ଟ ହେଇଯାଇଛି। ପୁରା ବ୍ରହ୍ମପୁରରୁ ଆମେ ଯାଉଛେ ଏବେ ବର୍ତ୍ତମାନ ଟାମ୍ପରା ଲେକ୍ ଦେଖିବା ପାଇଁ, ଯାହାକି ବହୁତ ହି ସୁନ୍ଦର ପରିବେଶରେ। ଆଉ ସେଇଟାରେ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ବୋଟିଂ ବି ଅଛି ଫ୍ରେଣ୍ଡସ୍। ଯାଇକି ବୋଟିଂ ବି କରିବା ଯଦି ସୁବିଧା ହେବ ବୋଲେ। ଆଉ ଦେଖନ୍ତୁ, ରାସ୍ତାଟା ତ ପୁରା ଚକାଚକ, ପୁରା ଏନ୍ଏଚ୍ଟା ପୁରା ଖାଲି ଭାରି ସାଇଁ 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 ଯିବା କଥା ଆଉ ଫଟାଫଟ ପହଞ୍ଚିବା। ଆଉ ବହୁତ ଦୂର ବି ବେଶୀ ନାହିଁ, କିଲୋମିଟର ବି ମାତ୍ର 35 ନା 33 କିଲୋମିଟର ହେଉଛି, ବେଶୀ ନାହିଁ। ଆଉ ଯାଇକି ଯିବା, ଜାଗାଟାକୁ ଏକ୍ସପ୍ଲୋର କରିବା, କେମିତି କ'ଣ ଅଛି ଆଉ ଟୁରିଜିମ୍ ମାନେ ଆସୁଛନ୍ତି କି ନାହିଁ। ଗଲା ପରେ ବହୁତ କିଛି ଦେଖିବେ। ଆଉ ଚାଲନ୍ତୁ, ଆଗକୁ ଯାଇକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଫ୍ରେଣ୍ଡସ୍। ରାସ୍ତାର ଦୁଇ ପାର୍ଶ୍ୱର ବି ମଜା ନିଅନ୍ତୁ ଫ୍ରେଣ୍ଡସ୍, କେମିତି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଗଛପତ୍ର ଯେଉଁ ଲାଗିଛି ପୁରା ରାସ୍ତାର ମଝିରେ ଡିଭାଇଡରରେ, ପୁରା ବହୁତ ହି ସୁନ୍ଦର ଦେଖାଯାଉଛି ପୁରା। ଏମିତି ଯଦି ନ୍ୟାଚୁରାଲ ପୁରା ନେଚର ଗଛ ଯଦି ଲାଗିବ ନା, ଯେତେ ଲଙ୍ଗ ଡ୍ରାଇଭ୍ ହେଲେ ବି ଖରା ଦିନରେ ଏତେ ଖରା ହବନି, ଜଣା ପଡ଼ିବନି। ଆଉ ବହୁତ ହି ଭଲ ଲାଗିବ, ଶାନ୍ତ ଲାଗିବ ପୁରା, ଆଉ ସୁନ୍ଦର ବି ଦେଖାଯିବ ଫ୍ରେଣ୍ଡସ୍। ଚାଲନ୍ତୁ।
ଗାଇସ୍, ଦେଖନ୍ତୁ, ଏখানে ଆଇବେ ଆପଣ ଯେତେବେଳେ ଛତ୍ରପୁରର ଲୋକେସନ୍ ଦେବେ ଯେତେବେଳେ ଟାମ୍ପରା ଲେକ୍ର, ତ ଆପଣ ଏବାଟେ ସିଧା ଯିବେ। ଏବାଟେ ହେଲା ହେଉଛି ଆଉ କୋଲକାତା ରୋଡ଼। କିନ୍ତୁ ଆମର ଗେଟ୍ଟା ଦେଖନ୍ତୁ, ଏଠି ଦେଖେଇଦେବ ଦୂରରେ ଯେ ଟାମ୍ପରା ଲେକ୍ଟା। ଟାମ୍ପରା ଲେକ୍ଟା ହେଉଛି 500 ମିଟର ରୋଡ଼ରୁ ପୁରା ଭିତରକୁ ହେଉଛି ଟାମ୍ପରା ଲେକ୍ଟା, 500 ମିଟର ଭିତରକୁ। ସେଇଟା ପାଇଁ ଆପଣଙ୍କ ଏନ୍ଏଚ୍ରେ ଦେଖେଇଦେବ ସିଏ ଗୋଟେ ଆଉ 2-3 କିଲୋମିଟର ଏକ୍ସଟ୍ରା ଆଗକୁ ଗଲା ପରେ ଯାଇକରି ବୁଲିବେ। ବୁଲିକି ଆଇସାରିଲା ପରେ ହିଁ, କାହିଁକିନା ମଝିରେ ଆଉ ଡିଭାଇଡେଡ଼ ନାହିଁ, ସେଇଟା ପାଇଁ ଯାଇକି ଆଗକୁ ଯାଇକି ପୁରା ବୁଲେଇବେ, ରାଇଟ୍ କାଟିକି ଆଉ ଥରେ ଆସିବେ ଟାମ୍ପରା ଲେକ୍କୁ ଯିବା ପାଇଁ ରାସ୍ତାଟା। ଆଉ ବୋର୍ଡ଼ ମରା ହେଇଯାଇଛି, ଆପଣ ଟାମ୍ପରା ଲେକ୍ର ବୋର୍ଡ଼ଟା ମରା ହେଇଯାଇଛି। ଏଇ ବୋର୍ଡ଼ରୁ ହିଁ ଆପଣ ଭିତରକୁ ପଶିବେ। ବେଶୀ ନାହିଁ, ଗୋଟେ 500 ମିଟର ଭିତରକୁ ପଡ଼ିବ ଟାମ୍ପରା ଲେକ୍ଟା। ଆଉ ମୁଁ ଏବେ ଅଛି ଆମର ଟାମ୍ପରା ଯେଉଁ ଗେଟ୍ର ରାସ୍ତାରେ ଜଗିଛି, କାହିଁକିନା ସୀତୁଟା ରାସ୍ତାଟା ଟିକେ ଭଟକି ଯାଇଛି, ତ ସିଏ ତାକୁ ଗୁଗୁଲ୍ ମ୍ୟାପ୍ଟା ଅଲଗା ଦେଖେ। ଗୁଗୁଲ୍ ମ୍ୟାପ୍ରେ ଯେତେବେଳେ ଟିକେ ଆଇଲେ ଟିକେ ସଦାବେଳେ ହଇରାଣ ହେବାକୁ ପଡ଼ୁଛି, କାହିଁକିନା ସେ ଗୋଟେ ଆଡ଼େ ବୋଲେ ଗୋଟେ ଆଡ଼େ ଦେଖେଇ ଦେଉଛି, ଆଉ ଗଲାବେଳକୁ ବହୁତ ହଇରାଣ ହେଉଛି। ସେଟା ପାଇଁ ଦେଖିଦେବା ସୀତୁ ଆସିଲେ, ସୀତୁ ଆସିଲା ପରେ ଆମେ ଯିବା ଟାମ୍ପରା ଲେକ୍କୁ, ଆଉ ଲେକ୍କୁ ଯାଇକି ଦେଖିବା କେମିତି କ'ଣ ଅଛି। ଆଉ ଗାଇସ୍, ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଟାମ୍ପରା ଲେକ୍ ନା କ'ଣ? ଆମେ ଏବେ ଟାମ୍ପରା ଲେକ୍ ଭିତରକୁ ଏବେ ଏଣ୍ଟ୍ରି ମାରୁଛୁ। ଏଇଟା ହେଉଛି ଗେଟ୍ଟା, ଆଉ ବହୁତ ହି ଭଲ ସଜା ହେଇଛି। ଆରଥର ଆଇଲା ବେଳେ ଟିକେ ଏତେ ସଜା ହେଇନଥିଲା, ଏବେ ପୁରା ସଜାସଜି ପୁରା ବହୁତ ହି ବଢ଼ିଆ ଅଛି। ଆଉ ଦେଖିବା, ଯାଇକି ଟିକେ ମଜା ନେବା କେମିତି କ'ଣ ଆକ୍ଟିଭିଟି ହେଉଛି ଏଇଠି। ଆଉ କ'ଣ କୁହ?
କ'ଣ?
ଏଇଟା ଫାର୍ଷ୍ଟ ଟାଇମ୍ ଆଇଲି ନା ଆଇଥିଲି? ଶୀତର ଆଇଛି ଫାର୍ଷ୍ଟ ଟାଇମ୍। ମୁଁ ତ ଆଇଲି ଫାର୍ଷ୍ଟ ଟାଇମ୍ ଆସିଥିଲି, ଏବେ ଏଇଟା ମିଶେଇଲେ ସେକେଣ୍ଡ ଟାଇମ୍ ହବ ମୋର ଏଇଟା। ଦେଖିବା, ବହୁତ ହି ବଢ଼ିଆ ସଜା ହେଇଛି। ଆଉ ଦେଖନ୍ତୁ।
ବର୍ତ୍ତମାନ ଆମେ ଯୋଉ ଏୟାର ବୋଟ୍ର ମଜା ନେବା, ସେଇଟା ପାଇଁ ଦେଖନ୍ତୁ ଏଇଟାରେ ବସିବା। ସୀତୁ, ମୁଁ ଏଇ ସବୁ ବସିବା। ଏଇଟା ଦି ଜଣ ବସିକିରି ଲଞ୍ଚଟା କେମିତି କ'ଣ ହେଉଛି, ଅନୁଭୂତିଟା ତାର ଜଣେଇବା ଆଉ।
ଗାଇସ୍, ଆମମାନେ ପୁରା ଏବେ ରେଡି ହେଇଯାଇଛୁ ପୁରା, ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦେଇଛୁ ପୁରା। ଏବେ ଦେଖିବା ଏୟାରପୋର୍ଟରେ ବସି କେମିତି ଏନ୍ଜୟ କରିବା ଡଙ୍ଗାଟାକୁ।
ଗାଇସ୍, ଆମମାନେ ତ ଯେଉଁ ଏୟାର ବୋଟ୍ର ଯେଉଁ ମଜା ତ ନେଲୁ, ବହୁତ ହି ବଢ଼ିଆ ଲାଗିଲା। ତାକୁ ଯେତେବେଳେ ଯେଉଁ ସ୍ପିଡ଼ ଚାଲିଲା, ସେତେବେଳେ ବ୍ଲଗ୍ କରି ହେଲାନି, କାହିଁକିନା ମୋବାଇଲଟା ଉଡ଼ି ଯାଇଥାନ୍ତା। ଆଉ ଏବେ ତ ଫଟାଫଟ ଦେଖିଲେ ଏରିଆଟା କେମିତି ଦିଶୁଛି। ତାପରେ ପଳେଇବା ସିଧା ବ୍ରହ୍ମପୁର। ବ୍ରହ୍ମପୁର ଡାଇରେକ୍ଟ ଟିକେ ସପିଂ ହଲ୍ ଟିକେ ଯାଇକି ବୁଲାବୁଲି କରିଦେଇକି ଡାଇରେକ୍ଟ ପଳେଇବା ଫୁଲବାଣୀ। ଆଉ ଚାଲନ୍ତୁ, ଆଗକୁ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ।
ଗାଇସ୍, ଟାମ୍ପରା ଲେକ୍ ଦେଖି ସାରିଲା ପରେ ଆମମାନେ ଚାଲିଲୁ ସିଧା ବ୍ରହ୍ମପୁରକୁ। ଆଉ ବ୍ରହ୍ମପୁରରେ ଟିକେ ସପିଂ ହଲ୍ ମାନଙ୍କରେ ଟିକେ ବୁଲିଲୁ। ବୁଲି ସାରିଲା ପରେ ଫ୍ରେଣ୍ଡସ୍, ଖାନା ପିନା କରିକି ଆମେ ସିଧା ବାହାରି ପଡ଼ିଲୁ ଫୁଲବାଣୀକୁ। ଆଉ ଏଇ ଜର୍ଣ୍ଣିଟା ଫ୍ରେଣ୍ଡସ୍ ଥିଲା, ଏଇଟା ମୋର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମୋର ଜର୍ଣ୍ଣି ଥିଲା ଫ୍ରେଣ୍ଡସ୍, ବାଇକ୍ ରାଇଡ଼ଟା। ଆଉ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ହି ଖୁସି ଲାଗିଲା ଫ୍ରେଣ୍ଡସ୍। ଏଇ ଜର୍ଣ୍ଣିଟା କେବେ ଭୁଲି ହେବନି ଫ୍ରେଣ୍ଡସ୍, କାହିଁକିନା ଏଇଟା ହେଉଛି ମୋର ଜୀବନର ପ୍ରଥମ ଜର୍ଣ୍ଣି ଥିଲା, ଯାହାକି ସାଙ୍ଗମାନଙ୍କ ସାଙ୍ଗେ ଫ୍ରେଣ୍ଡସ୍, ବହୁତ ହି ଖୁସି ଲାଗିଲା। ଆଉ ଚାଲନ୍ତୁ, ଆଉ ଥରେ କେତେବେଳେ ଆଉ ଥରେ ଲଙ୍ଗ ଜର୍ଣ୍ଣି ଟୁର୍ଟା ଆରମ୍ଭ କରିବା। ଦେଖିବା, ଭାବୁଛି ମୁଁ ନୂଆ ବର୍ଷ ଆଡ଼େ ଆଉ ଥରେ ଜର୍ଣ୍ଣିଟା ଆରମ୍ଭ କରିବା। ଦେଖିଲେ ତ ଆପଣ ଜାଣିପାରିବେ ବ୍ଲଗ୍ ମାଧ୍ୟମରେ। ଆଉ ଆଜ୍ ୟୁଜୁଆଲ୍ ତ ଯେମିତି ଡେଲି ବ୍ଲଗ୍ ଆସୁଥିଲା, ସେମିତି ଆସିବ। ଆଉ ଖାଲି ବାହାର ବ୍ଲଗ୍ଟା ଯାଇକି ଟିକେ କରିହେବନି, ଏଇଟା ପାଇଁ ଗୋଟେ ଟାଇମ୍ ସେଟ୍ କରିକି ସାଙ୍ଗସାଥି ସାଙ୍ଗେ ମିଶିକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଭିୟୁର ମଜା ନିଅନ୍ତୁ। ଆଉ ଏମିତି ଢେର ସାରା ବ୍ଲଗ୍ ଦେଖିବା ପାଇଁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ, ପାହାଡ଼ି ଟୋକା ଓଡ଼ିଆ ଚ୍ୟାନେଲକୁ ଫ୍ରେଣ୍ଡସ୍, ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍। ଚାଲନ୍ତୁ, ଆଉ ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, take care friends.